ସମସ୍ତଙ୍କୁ ନମସ୍କାର। ଆଜି ବି ଏକ କଥା ସହିତ ଆପଣମାନଙ୍କ ସାମ୍ନାରେ। ମୃତ୍ୟୁ ଏକ ଚିରନ୍ତନ ସତ୍ୟ। ମୃତ୍ୟୁର କରାଳ କାୟାରୁ କିଏ ବା ବର୍ତ୍ତି ପାରିଛି ଅବା ଭବିଷ୍ୟତରେ ପାରିବ? ପ୍ରତ୍ୟେକ ପୁରୁଣା ଜିନିଷକୁ ହଟେଇ ନୂଆ ଜିନିଷ ନୂତନତାରେ ଭରିଦେବା ହେଉଛି ସୃଷ୍ଟିର ନିୟମ। ଆଜି ଯେ ନୂଆ, କାଲି ସେ ପୁରୁଣା। ଆଜି ଯିଏ ଛୋଟ ପିଲା, କ୍ରମଶଃ ସେ ବଢ଼ି ବଢ଼ି ଧୀରେ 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 ବୃଦ୍ଧାବସ୍ଥାରେ ପହଞ୍ଚେ ଏବଂ ତାର ସ୍ଥାନ ଆଉ କିଏ ପୂରଣ କରେ। ବୟସ ବଢ଼ିବା ସାଙ୍ଗରେ ବ୍ୟକ୍ତିଟିଏ ମୃତ୍ୟୁ ଆଡ଼କୁ ହିଁ ଅଗ୍ରସର ହେଉଥାଏ। ଥରେ ମହାଦେବଙ୍କ ପୁତ୍ର ଗଣେଶଙ୍କର ଜନ୍ମଦିନ ଥିଲା। ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସମସ୍ତେ ଗୋଟେ ପରେ ଗୋଟେ ଆସିଲେ। ବିଷ୍ଣୁ ମଧ୍ୟ ଆସିଲେ। ତାଙ୍କର ବାହନ ଗରୁଡ଼କୁ ବାହାରେ ରଖିଦେଇ କୈଳାସ ପର୍ବତ ମଧ୍ୟକୁ ଗଲେ। ଏମିତି ଗୋଟେ ପରେ ଗୋଟେ ଆଉ ମଧ୍ୟ ଦେବତାମାନେ ଆସିଲେ। ଶେଷରେ ଯମ ମଧ୍ୟ ସେଇ ଉତ୍ସବକୁ ଆସିଲେ ଏବଂ ଯମ ଯେତେବେଳେ ଆସିଲେ, ସେତେବେଳେ କୈଳାସ ପର୍ବତ ଭିତରକୁ ପ୍ରବେଶ କରୁ କରୁ ଗୋଟେ ଗଛ ଉପରେ ତାଙ୍କର ନଜର ପଡ଼ିଲା ଏବଂ ସେ ଗଛ ଉପରେ ଗୋଟେ ଛୋଟ ଚଢ଼େଇଟେ ବସିଥିଲା। ସେ ଚଢ଼େଇକୁ ଦେଖି ଯମ ଗୋଟେ ସ୍ମିତ ହାସ୍ୟ ଦେଲେ। ଗରୁଡ଼ ଦୂରରୁ ଥାଇ ଏକୁ ସବୁ ଲକ୍ଷ୍ୟ କରୁଥିଲା। ସେ କଣ କଲା ନା, ସେ ଭାବିଲା ଯମ ଏକୁ ଚାହିଁଲାଣି ମାନେ ନିଶ୍ଚିତ ଏହାର ମୃତ୍ୟୁ ଯୋଗ ଅଛି। ତେଣୁ ସେ ସେ ପକ୍ଷୀଟିକୁ ନେଇ ତା ପିଠିରେ ବସେଇ ତାକୁ ସେଇଠୁ ସହସ୍ର ଯୋଜନ ଦୂରରେ ଥିବା ଗୋଟେ ପାହାଡ଼, ସେ ପାହାଡ଼ ପାଖରେ ଗୋଟେ ଗୁମ୍ଫା, ଗୁମ୍ଫା ପାଖରେ ଗୋଟେ ଗଛର କରଡ଼ରେ ଛାଡ଼ି ଦେଇ ଆସିଲା। ତାପରେ ସେ ଆସି ସେଠି ତା ଜାଗାରେ ରହିଗଲା। ଉତ୍ସବ ସରିଲା, ପୁଣି ସବୁ ଦେବତା ବାହାରିଲେ, ଯମ ମଧ୍ୟ ବାହାରିଲେ। ଯମ ସେ ଗଛକୁ ଅନେଇଲେ, ପୁଣି ଥରେ ହସିଦେଲେ। ଗରୁଡ଼ କିଛି ବୁଝିପାରିଲାନି। ତାକୁ ଯାଇ ସେ ହସିବାର ରହସ୍ୟ ପଚାରିଲେ ଯମକୁ। ଯମ କହିଲେ, ଏଇ ଯୋଉ ଚଢ଼େଇ, ଏ ଚଢ଼େଇର ମୃତ୍ୟୁ ଯୋଗ ଅଛି। ଏଇଠୁ ସହସ୍ର ଯୋଜନ ଦୂରରେ ଥିବା ଗୋଟେ ଗୁମ୍ଫା, ଗୁମ୍ଫା ପାଖରେ ଥିବା ଗୋଟେ ଗଛ, ଗଛର କରଡ଼ରେ ସେ ରହିଥିବ ଏବଂ ତାକୁ ସେଇଠି ସର୍ପଦଂଶନରେ ଏହାର ମୃତ୍ୟୁ ଯୋଗ ଅଛି। କିନ୍ତୁ ସେ ଏଠି କାହିଁକି? ମୁଁ ସେଇଥିପାଇଁ ସେତେବେଳେ ହସିଦେଲି। ଆଉ ଏବେ ଯୋଉ ମୁଁ ସେ ଗଛକୁ ନେଇକି ହସିଲି, କାରଣ ଥିଲା ନା, ମୁଁ ଜାଣିଗଲି ଯେ ସେ ତାର ମୃତ୍ୟୁର ସ୍ଥାନରେ ପହଞ୍ଚି ଯାଇଛି। ଗରୁଡ଼ ତା ମୁଣ୍ଡରେ ହାତ ଦେଲା, ଭାବିଲା କାହିଁକି ମୁଁ ସେଠି ନେଇକି ଛାଡୁଥିଲି। ଅର୍ଥାତ୍ ମୃତ୍ୟୁର ସ୍ଥାନ କାଳ ପାତ୍ର ପୂର୍ବରୁ ନିର୍ଦ୍ଧାରିତ ହେଇସାରିଥାଏ। ତେଣୁ ମୃତ୍ୟୁ ପୂର୍ବରୁ ଆମକୁ ଜିଇଁବାର ଅଛି, ଆମକୁ ବଞ୍ଚିବାର ଅଛି। ଜୀବନରେ ଯଦି କିଛି କରିବାକୁ ଅଛି, ତାହେଲେ ଆମକୁ ଭାବିବାକୁ ପଡ଼ିବ, ଏଇ ଯେମିତି ମୃତ୍ୟୁ ଆମ ଆଡ଼କୁ ମାଡ଼ି ଆସୁଛି, ଆମେ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁକୁ ଅନୁଭବ କରନ୍ତି, ତାହେଲେ ଆମର ଜୀବନ ପ୍ରତି ସିରିୟସନେସ୍ ଆସେ, ଆମର କର୍ମ ତତ୍ପରତା ବଢ଼େ। ହେଇପାରେ ଜୀବନଟା ଲମ୍ବା, ଜୀବନର ଅବଧି ବହୁତ ଲମ୍ବା, ମୃତ୍ୟୁ କିଛି ସମୟ ପାଇଁ, ମୃତ୍ୟୁ କ୍ଷଣସ୍ଥାୟୀ। କିନ୍ତୁ ଆମେ ଯଦି ଜୀବନକୁ କ୍ଷଣସ୍ଥାୟୀ ବୋଲି ଭାବିବା, ତାହେଲେ ଆମେ ଜୀବନକୁ ତତ୍ପରତାର ସହିତ ନେବା, ଯୁଦ୍ଧକାଳୀନ ଭିତ୍ତିରେ ନିଜକୁ ପ୍ରସ୍ତୁତ କରିବା। ତେଣୁ ଆମେ ଜୀବନରେ ଯାହା କିଛି କରିବାର ଅଛି, ତତ୍ପରତାର ସହିତ ଶୁଭସ୍ୟ ଶୀଘ୍ରମ, ଶୁଭ କାର୍ଯ୍ୟ ଶୀଘ୍ର କରିବା ଆବଶ୍ୟକ, ଜଲ୍ଦି କରିବା ଆବଶ୍ୟକ। ନହେଲେ କିଏ ଜାଣେ କୋଉଠି ଆମର ଜୀବନର ବାଟରେ ମୃତ୍ୟୁ ଆମକୁ ଅପେକ୍ଷା କରି ରହିଛି। ପୁଣି ଦେଖାହବ ଆଉ ଏକ କଥା ସହିତ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ସମସ୍ତଙ୍କୁ ନମସ୍କାର।